ମନେ ମନେ ଦୁଇଟିରୁ ଗୋଟିଏ କବାଟ ବାଛନ୍ତୁ, ଜାଣିପାରିବେ ଆପଣଙ୍କ ବର୍ତ୍ତମାନ ସହ ପୂର୍ବ ଜନ୍ମ ସହ କ'ଣ ସମ୍ପର୍କ ରହିଛି। ଜ୍ୟୋତିଷ ଅନୁସାରେ କୌଣସି ବ୍ୟକ୍ତିଙ୍କ ପସନ୍ଦ ଏବଂ ନାପସନ୍ଦରୁ ମଧ୍ୟ ତାଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଅନେକ କିଛି ଜାଣିହୁଏ। ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଅନୁସାରେ ଏହିଭଳି ଏକ ଚୟନ ପରୀକ୍ଷା ନେଇ ଆସିଛୁ। ଆପଣଙ୍କ ସାମ୍ନାରେ ଥିବା ଚିତ୍ରରେ ଦୁଇ ପ୍ରକାରର କବାଟ ରହିଛି। ଆପଣ ଅଳ୍ପ ସମୟ ନେଇ ଦୁଇଟିରୁ ଗୋଟିଏ କବାଟକୁ ମନେ ମନେ ଚୟନ କରନ୍ତୁ। ଏହାପରେ ଆପଣ ଆଗକୁ ଉତ୍ତର ଦେଖିଲେ ପୂର୍ବ ଜନ୍ମ ସହ ଜଡ଼ିତ ଅନେକ କଥା ଜାଣିପାରିବେ। ଆପଣ ଯଦି ପ୍ରଥମ କବାଟଟିକୁ ବାଛିଛନ୍ତି, ତେବେ ଆପଣ ପୂର୍ବ ଜନ୍ମରେ ନେତା ଥିଲେ କିମ୍ବା କୌଣସି ପ୍ରକାର ନେତୃତ୍ୱ ନେବା ଭଳି କାର୍ଯ୍ୟ କରୁଥିଲେ। ତେଣୁ ପୂର୍ବ ଜୀବନ କାଳରେ ଆପଣ ରାଜଭୋଗ କରୁଥିଲେ। ହେଲେ ସେହି ସମୟରେ ଆପଣଙ୍କ ଦ୍ୱାରା କିଛି ଅପରାଧ ମଧ୍ୟ ହୋଇଥିଲା, ଯେଉଁ କାରଣରୁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଫଳସ୍ୱରୂପ ଆପଣ ପୂର୍ବ ଜନ୍ମରେ ଯାହାକୁ ଭଲ ପାଉଥିଲେ, ତାଙ୍କୁ ପାଇପାରିନଥିଲେ। କିନ୍ତୁ ଏ ଜନ୍ମରେ ଆପଣଙ୍କୁ ଜଣେ ଭଲ ଜୀବନସାଥୀ ମିଳିସାରିଛି ବା ମିଳିବାକୁ ଯାଉଛି। ଏହି ଜନ୍ମରେ ମଧ୍ୟ ଆପଣଙ୍କ ପାଖରେ ଜମିବାଡ଼ି, ଧନ ସମ୍ପତ୍ତି କିଛି ନା କିଛି ରହିଛି। ଯଦି ଆପଣ ବର୍ତ୍ତମାନ ସମୟରେ ପୂର୍ବ ଭଳି ଧନବାନ ହୋଇପାରିନାହାନ୍ତି, ତଥାପି ଆପଣଙ୍କର ଭଲ କର୍ମ ଦ୍ୱାରା ଆପଣ ଭବିଷ୍ୟତରେ ଧନବାନ ହେବାର ଯୋଗ ରହିଛି। ତେଣୁ ମନରେ ସକାରାତ୍ମକ ଚିନ୍ତା ରଖି ସତ୍କର୍ମ କରି ଆଗକୁ ବଢ଼ି ଚାଲନ୍ତୁ। ଯଦି ଆପଣ ଦ୍ୱିତୀୟ କବାଟଟିକୁ ବାଛିଛନ୍ତି, ତେବେ ଆପଣ ବିଶେଷ ଭାବେ ଜଣେ ପୌରାଣିକ ପ୍ରେମୀ ତଥା ଆଧ୍ୟାତ୍ମିକ ଭାବନାର ମଣିଷଟିଏ ଥିଲେ। ଭଗବାନଙ୍କ ନାମର ପ୍ରଚାର ଓ ପ୍ରସାର କରିବା ଦ୍ୱାରା ଆପଣଙ୍କୁ ଆନନ୍ଦ ମିଳୁଥିଲା। ପୂର୍ବ ଜୀବନକାଳ ମଧ୍ୟରେ ଆପଣ ସମସ୍ତଙ୍କର ଭଲ ଚିନ୍ତା କରୁଥିଲେ। କେବେ ବି କାହାର ଅନିଷ୍ଟ କରିବା କଥା ମନକୁ ମଧ୍ୟ ଆଣୁନଥିଲେ। ଆପଣ ପୂର୍ବ ଜନ୍ମରେ ବହୁତ ଭଲ ମଣିଷ ଥିଲେ। ହେଲେ ପୂର୍ବ ଜନ୍ମରେ ଆପଣଙ୍କ ମୃତ୍ୟୁ ବହୁତ ଦୁଃଖଦାୟକ ଭାବେ ହୋଇଥିଲା। ଏ ଜନ୍ମରେ କିନ୍ତୁ ଆପଣଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ରହିଛି। ଏହିପରି ଭାବେ ଭଲ କର୍ମ କରିଚାଲନ୍ତୁ, ନିହାତି ଭାବେ ସବୁଦିନ ପାଇଁ ଭଗବାନ ଆପଣଙ୍କ ଉପରେ କୃପା କରୁଥିବେ। ଏ ଜନ୍ମରେ ଯଦି କିଛି ଲୋକଙ୍କୁ ଦେଖି ତାଙ୍କ ସହ ସମ୍ପର୍କ ଥିବା ଭଳି ଆପଣଙ୍କୁ ଲାଗୁଛି, ତେବେ ଜାଣି ରଖନ୍ତୁ ଯେ ପୂର୍ବ ଜନ୍ମରେ ତାଙ୍କ ସହ ଆପଣଙ୍କର କୌଣସି ନା କୌଣସି ସମ୍ପର୍କ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।